ଲବ ହାଁସଦା ବର ହେଇକି ଆସିଥିଲା ଚରଣପାଡ଼ରୁ। ଆଜ୍ଞା, ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା 2014 ମସିହାରେ। ଏଇ ହେଇଥିଲା ସାନ କୁଷ୍ପଦାରେ। ସିଏ ବର ହେଇକି ଆସିଥିଲା। ତାପରେ ବାହାଘର ହେଇକି ଯାଇଥିଲୁ ତ ଚରଣପାଡ଼କୁ ଯାଇଥିଲୁ।
ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଲବ ଭାଇଙ୍କ ଉପରେ। ଆଉ ଲବ ଭାଇ ଆମର ମାନେ ଆପଣମାନେ ଜାଣିଥିବେ, ମାନେ ସବୁଆଡ଼େ ଟ୍ରାଭେଲର କରନ୍ତି। ମୁଁ ଟ୍ରାଭେଲର ମାନେ ସେ ତାଙ୍କ ଚ୍ୟାନେଲ୍ ଗୋଟେ ଅଛି ଆଉ ସେ ବହୁତ ଆଡ଼େ ବୁଲିବାଲି ଭିଡ଼ିଓ କରନ୍ତି। ଆଉ ଆଜି ଜାଣିବାକୁ ପାଇଲି କି ଲବ ଭାଇ ମାନେ ଗୋଟେ ମ୍ୟାରେଜ୍ କରିଛନ୍ତି ଆଉ ଗୋଟେ ଗର୍ଲଫ୍ରେଣ୍ଡ ରଖିଛନ୍ତି। ଆଉ ଆଜି ତାଙ୍କ ଏରିଆ ହେଉଛି ମୟୂରଭଞ୍ଜ ଜିଲ୍ଲାର ସେ ଗୋଟେ ମାନେ ଆଦିବାସୀ ଏରିଆ। ଆଉ ସେ ଆଦିବାସୀ ଏରିଆରେ କହିଲା କେହି ବି ଆଶା କରିନଥିଲେ ଲବ ଭାଇ ଏମିତି ମ୍ୟାରେଜ୍ କରିନି ଆଉ ଗୋଟେ ଗର୍ଲଫ୍ରେଣ୍ଡ ରଖିବେ ବୋଲି। ସେଥିପାଇଁ ଆଜି ଦେଖିଲା ବେଳକୁ ଭିଡ଼ିଓଟା ମାନେ ମୁଁ ବି ଆଶା କରିନଥିଲି ଏମିତି କେବେ ଭିଡ଼ିଓ କରିବା ପାଇଁ। ଆଉ ଦେଖିଲା ବେଳକୁ ମାନେ ନ୍ୟୁଜ୍ ଟିଭି ଫିଭିରେ ସବୁ ଏବେ ଚାଲୁଛି ଲବ ଭାଇଙ୍କ ଉପରେ। ଆଉ ସେ ଭିଡ଼ିଓଟା ମାନେ ମୁଁ ଦେଖି ସାରିଲା ପରେ ମୋତେ ବି ଲାଗୁନଥିଲା ସିଏ ବି ଏମିତି ମ୍ୟାରେଜ୍ କରିଛନ୍ତି। ତାଙ୍କର ବି ଗୋଟେ କୁନି ଝିଅ ଅଛି ଛୋଟିଆଟା, ଆଉ ତାଙ୍କ ସ୍ତ୍ରୀ ବି ଜଣେ ଅଛନ୍ତି। ଆଉ ଆପଣମାନେ ଏଇ ଭିଡ଼ିଓଟା ଦେଖି ଚାଲନ୍ତୁ, ତାଙ୍କ ସ୍ତ୍ରୀ ମାନେ କ'ଣ କହୁଛନ୍ତି ଆଉ କ'ଣ ନାହିଁ। ଆଉ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେଖେଇବି। ଆଉ
ତ ସେଠି ରହିଲୁ, ରହିକି ଆମର 3 ବର୍ଷ ପାଖାପାଖି ହେଇଗଲା। ଆମର ଛୁଆ ପିଲା ହେଲେ, ଝିଅଟା ହେଇଛି। ତ ସିଏ ତ ଘରେ ରହିଲାନି, ଆମକୁ ଘରେ ଛାଡ଼ି ଦେଇକି ପଳେଇଲା। ତ ଆସିଲାନି। ତାଙ୍କ ବାପା ମା ଆମକୁ ହଇରାଣ କଲେ, ଖାଇତେ ପିଇତେ ଦେଲେନି, କଥା ହେଲେନି। ତ ମା ଯାଇକି ଆମକୁ ନେଇ ଆସିଲା। ସେ ଯାଇଥିଲା 3 ବର୍ଷ ପରେ। ଛୁଆ ମାନେ ଝିଅଟା ଛୋଟ ଥିଲା। ତ ଆମକୁ ତ ମୁଁ ତ କାମ କରିପାରିବିନି ନା ସେତେବେଳୁ। ତ ମୋତେ ଖାଇବା ପିଇବା ଦେଲାନି, ହଇରାଣ କଲେ, କଥାବାର୍ତ୍ତା ହେଲାନି। ତ ମା ଯାଇକି ଆମକୁ ନେଇ ଆସିଲା। ନା, ଟୋଟାଲ୍ ଆମକୁ ଖୋଜାଖୋଜି କଲାନି କି ଆମର ଖବର ନେଲାନି, କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉନାହାନ୍ତି କି ଖାଉଛନ୍ତି କି ଖାଉନାହାନ୍ତି, କି ଦେଉଛନ୍ତି କି ନ ଦେଉଛନ୍ତି, ସେସବୁ କିଛି ବୁଝିଲାନି। ହଁ, ଏମିତିଆ କହୁଛନ୍ତି ଲୋକ ସବୁ ତ ଶୁଣିଛି। କିନ୍ତୁ ସେ ଯାଉଛନ୍ତି କୁଆଡ଼େ ବାହାରେ ସୁଟିଂ କରୁଛନ୍ତି, କ'ଣ କରୁଛନ୍ତି, ଆମେ ତ ସେଇଟା ଶୁଣିଛୁ କିନ୍ତୁ ଦେଖିନୁ। ଦେବ ଯଦି ଆମକୁ, ତାହେଲେ ଆମ ଝିଅଟା ଯେତିକି ପଢ଼ାପଢ଼ି କରୁଛି ତାଙ୍କ ପାଇଁ ଖର୍ଚ୍ଚ ବାର୍ଚ୍ଚ ଦିଅ, ମୋର ପାଇଁ ଦଉ, ସେଇଟା ଆମେ କହୁଛୁ।
ଦେଖିପାରୁଥିବେ ତାଙ୍କ ୱାଇଫ୍ ମାନେ କ'ଣ କହୁଛନ୍ତି ଆଉ ମାନେ ନିଜ ଝିଅକୁ ପଢ଼ାଇବା ପାଇଁ ପଇସା ପତ୍ର ମାନେ ମାଗୁଛନ୍ତି। ଆଉ ମୁଁ ବି ନିଜେ ଆଶା କରିପାରିନି, କାହିଁକିନା ଏଇଟା ଫେକ୍ ହେଇପାରିଥାଏ ଆଉ କି ମାନେ ଲବ ଭାଇଙ୍କୁ ଫସେଇବା ପାଇଁ ହେଇଥାଏ। ଆଉ ସେଥିପାଇଁ ପୁରା ରେଗୁଲାର ମାନେ ଭିଡ଼ିଓଟା ମୁଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖିବା ଲବ ଭାଇ ସତରେ ମାନେ ଏମିତି କରିଛନ୍ତି କି ତାଙ୍କୁ ଲବ ଭାଇଙ୍କୁ ଫସେଇବା ପାଇଁ ଏମିତି କରୁଛନ୍ତି। ସେଥିପାଇଁ ମୋତେ ବହୁତ ଜୋର ମାନେ କଷ୍ଟ ଲାଗୁଛି, କାହିଁକିନା ଗୋଟେ ଲୋକ ଯେତେବେଳେ ଠିଆ ହୁଏ ତାକୁ ପାଞ୍ଚଟା ଲୋକ ମାନେ ତଳକୁ ଦବାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଏ ନ୍ୟୁଜ୍ ବାଲାଙ୍କ ଉପରେ କିଛି ଭରସା ନାହିଁ, କାହିଁକିନା କେତେବେଳେ ସେ ମାନେ କ'ଣ କହିବେ ଠିକ୍ ନାହିଁ। ସେଥିପାଇଁ ଆମେ କଣ୍ଟିନ୍ୟୁ ଭିଡ଼ିଓ ଦେଖିବା। ଆଉ ଏବେ ବି ଟିଭି ଫିଭିରେ ଦେଉଛି, ମୁଁ ମାନେ ଦେଖିକିରି ଭିଡ଼ିଓଟା ଭାବିଲି ବନେଇଦେବି। ଆଉ ତାଙ୍କ ୱାଇଫ୍ ବି କହୁଛନ୍ତି ମୋର କୁନି ଝିଅ ଅଛି ଆଉ ସେ ଏବେ ପଢ଼ୁଛି ଆଉ ତା ପଢ଼ିବା ପାଇଁ ମୋତେ କିଛି ପଇସା ପତ୍ର ଦରକାର। ଆଉ ସେମିତି ତ ମାନେ ମୁଁ ଆଶା କରିନଥିଲି, କିନ୍ତୁ ତାଙ୍କ ୱାଇଫ୍ କହୁଛନ୍ତି ଆମର ଲବ ଭାଇ ଦରକାର ନାହିଁ, କିନ୍ତୁ ଆମ କୁନି ଝିଅ ପଢ଼ିବା ପାଇଁ ପଇସା ପତ୍ର ଦରକାର। ଏମିତି ହେଇପାରିଥାଏ କି ଲବ ଭାଇଙ୍କୁ ଫସେଇବା ପାଇଁ ତାଙ୍କ କିଛି ନିଜର ଲୋକ ଫସେଇବା ପାଇଁ ଏମିତି ଚାହୁଁନାହାନ୍ତି। ସେଥିପାଇଁ ଆମେ କଣ୍ଟିନ୍ୟୁ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ପୁରା ରେଗୁଲାର ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି ଜଲ୍ଦି ଜଲ୍ଦି କରିଦିଅନ୍ତୁ।